କଳା ମଲ୍ଲି କପାଳେ ଲେଖା ଥିଲା ରେ, ହଟ ହଟ ହେବା ପାଇଁ ଦଇବ ଯା କଲା ରେ।
କଳା ମଲ୍ଲି କପାଳେ ଲେଖା ଥିଲା ରେ, ରାଜବାଣୀ କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ, ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା ପାପ?
ଆଜ୍ଞା।
ଏ ଦୂତ, ଏ ନିଲକ୍ଷଣୀ ମରିଯାଉ, କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
ଅହଙ୍ଗୁଣ ଗର୍ବ ଅହଙ୍କାର କେବେ ଗଲାନି ଆଜ୍ଞା ଆପଣଙ୍କର। କହୁଛନ୍ତି ମରିଯାଉ, ମରିଗଲେ କି ପାପ?
ମରୁ, କଣ ହବ ସେଥିରେ?
ହସୁଛ, ଦାଣ୍ଡ ମୁଣ୍ଡରେ ଭୁଇଁଲେ ଦିନ ସରିବନି।
କଣ?
ବସନ୍ତୁ, ଶୁଣିବେ, ଉତ୍ତମ ମତି ଦେଇ ଶୁଣନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ
ତାର ଦର୍ପ।
ମନେ ରଖନ୍ତୁ ମୋର ବାପା ଭାଇମାନେ ଏବଂ ମୋର ମା ମାଉସୀ ମାନେ, ଯେତେ ଦିନ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ପରର ଧନ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ନାହିଁ। ବିଷ୍ଠା ସହ ସମାନ।
କେବେ କାହାର ଚୋରି କରିବନି ଗୋ ମା।
ନେଇଯିବ ସିନା, କେବେ କାହାର ଛୁଇଁବନି ପିଲେ ପଡିଥିଲେ ନେଇଯିବ।
ଏ ଠୁରି ଭାଙ୍ଗିରେ କଣ ବୁଝୁଛି ଏ? ହଁ, କହୁଛନ୍ତି ପଢିଥିଲେ କାହାର ନେଇଯିବ ସିନା, କାହାର ଛୁଇଁବନି। ନେଇ ତ ଯିବ, ଛୁଇଁବ କଣ ଗୋ? କେବେ କାହାର ଚୋରି କରିବନି, ମନେ ରଖ, କେବେ କାହାର ନବନି।
ବାଟରେ ପଡିଲେ ତମେ ଛାଡି ଦଉଛ, ତମେ ଛାଡି ଦଉଛ।
ସେ ଦୂରରେ ରହିକିରି କହିଲେ ହବନି। ଅଣ୍ଡ୍ରା ଚଣ୍ଡି ଭଳିଆ ଉପରକୁ କଣ ଆଉଛୁ?
ଯିବିନି ଉପରକୁ।
ଯଦି କୋଉଠି ଜିନିଷ ମିଳିଲା, 50 କି 100 କି 10 କି 20 ଯଦି ମିଳିଲା ବୋଲେ ମନ୍ଦିରରେ ଦାନ କରିଦବ।
ହଁ,
ଏଇଟା ଜିନ୍ଦିଆ ପିଲା ମନ୍ଦିରରେ ଦାନ କରିଦବ, ମନ୍ଦିର ହୁଣ୍ଡି ସହିତ ଧରିକି ପଳେଇ ଆଇବ। ଆର ବୁଦ୍ଧି ମିଳି।
ଆଉ ଆମ ପଇସା କାନା।
ଛୋଟ ଛୋଟ ଛୁଆ ମାନେ ଧ୍ୟାନ ଦେଇକିରି ଶୁଣ, ତୁମ ପାଇଁ ବୋଲି ଗୋଟିଏ କଥା ଆସିଲା।
ହଁ,
ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ
କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ,
ଆହେ ବୀର ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତେ ଏ ଜନମ। ଛୋଟ ଛୋଟ ପିଲାମାନେ ସମସ୍ତେ ପାଠ ପଢୁଛନ୍ତି ନା ନାଇଁ ସ୍କୁଲରେ?
ହଁ, ପଢୁଛନ୍ତି ପଢୁଛନ୍ତି।
ଏବେ ଯେମିତି ମହାମାରୀ କରୋନା ରୋଗ ଆସିଲା, ତମମାନେ ଭାବୁଥିବ ଏମିତି ମହାମାରୀ କରୋନା ଯଦି ଆଉ 2-3 ବର୍ଷ ରହିଥିଲା ଆମକୁ ଭଲ ଲାଗିଥାନ୍ତା।
ଭଲ ହେଇଥାନ୍ତା
ପିଲାମାନଙ୍କୁ ବା ମାନେ ଧୁଆମୂଳା ଅଧୁଆମୂଳା ସମସ୍ତେ ପାସ୍। ଆଉ ପାଠ ପଢୁଛ, ବାପା ମା ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଏମାନଙ୍କୁ ଆମେ କେବେ ମଧ୍ୟ ମିଛ କଥା କହିବା ଯଦ୍ୟପି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା।
ଠାକୁର। ନାହିଁ।
ତା ସଙ୍ଗେ ସଙ୍ଗେ
ଆମେ ସବୁ ସ୍କୁଲରେ ପ୍ରାର୍ଥନା କରୁଛ ନା ନାଇଁ?
କଣ ବୋଲି?
ଆୟେ ଦୟାମୟ ବିଶ୍ୱ ବିହାରୀ,
ମତେ କଲ କାଇଁ ଏତେ ସୁନ୍ଦର।
କେତେ ଦିନ ମାର୍କେଟିଂ ହେଲା, ସିଜ୍ ହେଇଗଲା ଗୀତଟା।
ଗୀତଟା ଏମିତି ଏକା ଅଛି ନା?
ଏମିତି ଅଛି ପିଲାମାନେ। ଆହେ ଦୟାମୟ ବିଶ୍ୱ ବିହାରୀ,
ଘେନ ଦୟା ବହି ମୋର ଗୁହାରି,
ଜଳ ସ୍ଥଳ ବନ ଗିରି ଆକାଶ,
ତୁମ ନୀଳା ସବୁଠାରେ ପ୍ରକାଶ।
ସତ କହିବାକୁ କିଆ ଡରିବି,
ମିଛ କହି ପଛେ। କଣ ଧକ୍କା ଧକ୍କା କଣ ମାରୁଛ?
ଇଏ ଆହୁରି ପୁଣି ଦୁଆରି ପାଟାକୁ ପୁଣି ଶିଖେଇବି। ସତ କହିବାକୁ କିଆଁ ଡରିବି,
ମିଛ କହି ପଛେ ମଲେ ମରିବି।
ଭୁଲ। ତେଣୁକରି ବାପା ମା ଗୁରୁ ଏ ତିନି ଜଣ ହେଲେ ଜିଅନ୍ତା ଠାକୁର। ଏମାନଙ୍କୁ ଆମେ କେବେ ମଧ୍ୟ ମିଛ କଥା କହିବା ନାହିଁ, ସବୁଦିନ ମନେ ରଖିବ। ଆଉ ଗୋଟେ କଥା ଶୁଣ ଆଜ୍ଞା।
କଣ?
ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି ଆହେ ବୀର,
ସ୍ତ୍ରୀ ହତ୍ୟା ତାଠୁ ବଳି ପାପ ଯେ ଲାଗଇ
ବଳି ବିଧବା ନାରୀକୁ କୋଳେ ଧରି କଲେ କେଳି।
ବାଟେ ବାଟେ ଗଲା ଭାଲୁ ଏ ସୁଜନି, ନାଳେ ନାଳେ ଗଲା ଭାଲୁ, ଦେଢ଼ ସୁର ଆଡୁ ପିଲା ପାଇଲୁ ଲୋ, ନାରେ ନା ରଖିଲୁ।
ଟୁଙ୍ଗୁରୁ ଭୋଳ ଜିନ୍ଦାବାଦ, ଟୁଙ୍ଗୁରୁ ଭୋଳ ଜିନ୍ଦାବାଦ, ଟୁଙ୍ଗୁରୁ ଭୋଳ ଜିନ୍ଦାବାଦ।
ରହିବ। ଭଲ ପୁରାଣ ଗଣ୍ଡେ ସଂଗ୍ରହ କରୁଛୁ।
ହଁ, ଦେଢ଼ଶୁର ଆରୁ ପିଲା ପାଇନାହାନ୍ତି, ଅର୍ଜୁନର ଘରେ ହେଇଛି।
ତାଙ୍କ ଘର ହେଇଛି ହେଲେ ତୁ ଏମିତି ସଭା ମଧ୍ୟରେ କହିଲେ ଭଲ ଗିଆ?
ନ କହିଲେ ତାଙ୍କେ ଖରାପ ଭାବିବେନି। ମୁଁ ନାଟକୁ ଯାଇଥିଲି, ମୋ ନାଁରେ କିଏ ହେଲେ ପ୍ରଚାର କଲେନି।
ଆଙ୍କର ଏମିତି ଆଙ୍ଗ ବଂଶ ସେମିତି ଦେଢ଼ଶୁର ଆଡୁ ଭାଇ ବୋଉକୁ ହରିବେ, କେଳୁଣିକି ହରିବେ, ଭଉଣୀକି ହରିବେ।
ସବୁ ଆଜ୍ଞା କାଲି ଗୋଟେ ଆଙ୍କର ମଇଁଷିରେ ଜନ୍ମ ଦେଇଛି।
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ। ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଯୋଡ଼ିଏ ପଦ ଲେଖିଛନ୍ତି।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ
ପ୍ରମାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ବଳୁଛି ମକରନ୍ଦ।
ସେ ମକରନ୍ଦ ବୋହିଗଲା।
ଈଶ୍ୱର ମସ୍ତକେ ରହିଲା।
ଈଶ୍ୱର ଦେଲେ ନାରଦକୁ।
ନାରଦ କହିଲେ ବ୍ୟାସଙ୍କୁ।
ବ୍ୟାସୁତ
ହେଲେ ପରୀକ୍ଷେ ଭାସିଲେ। ତେଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ।
ଇତି ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣାୟ। ପ୍ରସାଦ ଟିକେ ଦିଅ।
ମନ ଇଚ୍ଛା କଣ ଗାଉଛ, ଜାଡୁ ଜାଡୁ ବେରେ ହଉଛ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ମଦ ଭାଗବତ କୋଉଠି ଲେଖା ହେଇଛି? ମଦ ଭାଗବତ କୋଉଠି ଲେଖା ହେଇଛି?
ମଇଳାଟା ଉପରେ ଲେଖା ହେଇଛି। ଗୀତାର ପ୍ରଥମ ପେଜରେ ମଇଳାଟା ଉପରେ ଲେଖା ହେଇଛି।
ମୂର୍ଖ ପିଲା କହୁଛି ମହିଳାଟା ଉପରେ ଲେଖ।
ମଇଳାଟା ଉପରେ ଲେଖା ହେଇଛି।
ହ୍ୟାଲୋ।
ହଁ, ଏବେ ଠିକ ଶୁଭୁଛି। ଆଉ ଗୋଟେ ସେକେଣ୍ଡ ଛିଡା ହେଇ ପଡୁଛି।
ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ। ଚାରି ଯୁଗ।
ଚାରି ଯୁଗ?
ଆଜ୍ଞା।
ଏହା କଣ ସତ କଥା?
ନିରାଟ ସତ୍ୟ।
ଏ ତ ମୁଁ ଏ କଣ କଲି? ମୁଁ ଜାଣି ଶୁଣି କାହିଁକି ଗୋଟେ ପ୍ରମାଦ
କାହିଁକି ପାପ ଅର୍ଜିବେ?
ଶୁଣ ଶୁଣ।
କଣ କଣ?
ଏ ଯାହା ହେବାର ହୋଇଗଲାଣି, କାହାକୁ କିଛି ନ କହି, ପାଟିତୁଣ୍ଡ ନ କରି ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ବୁଝ ଯାଅ।
କିଏ ଜାଣିନି କି ଦେଖିନି, ହଁ, ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟନିଂ ନେ ବୋଲି କହିଲା କିଏ? ଏ ବାଟ ଛାଡ଼, ବାଟ ଛାଡ଼, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମକିଆ ଭିଡ଼। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବେ ଟୋକା ଦଳ।
मेरे अंगने में तुम्हारा किया काम है, मेरे अंगने में तुम्हारा दे दे, तुम्हाकू दे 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 दे। नालू घोड़ो आहा कमली नानी
ଆହା।
ହିନ୍ଦୀ ଆଉନି ପୁଅ, ଗାଉନୁ।
ମଣିମା, ନାମ ଗ୍ରାମ କହିବ ନା ରାତ୍ର ପାଇଲେ ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି। ସେ କଥା କରୁବୁ, ଭଲ ଲୋକର ମହତ ସାରିବୁ। ଆଗରୁ କହିଥିଲେ ଏଡ ବଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାଆନ୍ତୁ, ମୁଣ୍ଡରେ ଓଢ଼ଣା ନା ପକା, ଚାଉଳ ଆଞ୍ଜୁଳା ଧ, ଗୁଆଟା ଧ, ଡେବ୍ରି ଗୋଟେ ଆଗକୁ କାଢେ। ଖାଇଲା ଗୋଟେ ପୁଣି କାଟୁଆ। କେମିତି ତମକୁ ବିଧାତା ମାଇ ଜନ୍ମ ଦେଲା ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ତମ ମାର ଅଣ୍ଟିରେ ପକେଇ ଦେଇଥିବ। ଆଉ ଆର କାଣ୍ଡ କାଲ ବିଭୂଷଣ ପୁଷ୍ପେ ଜାକାନ୍ତି
କାନ୍ତି